ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଫାଇନାଲ ମ୍ୟାଚ୍, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଆଜି ଲୋକଙ୍କ ରିଆକ୍ସନ୍ ବି ନେବା। ଡାଇରେକ୍ଟ ଚାଲନ୍ତୁ, ସେଇଠି ଯିବା। ଇଣ୍ଡିଆ ଜିତିବ, କ'ଣ ଆଶା ଅଛି ଇଣ୍ଡିଆ ଜିତିବ ବୋଲି ଆଜି?
ହଁ, ଇଣ୍ଡିଆ ଜିତିବ। ଆଉ ଯଦି ଫାର୍ଷ୍ଟ ବ୍ୟାଟିଂ ଇଣ୍ଡିଆ କରେ ତ 350 ସ୍କୋର ପ୍ଲସ୍ କଲେ, 350 ପ୍ଲସ୍ କଲେ 100% ଜିତିବ। ଆଉ ଯଦି ସେକେଣ୍ଡ ବ୍ୟାଟିଂ କରୁଛି ତ ଅଷ୍ଟ୍ରେଲିଆକୁ 280, 290 ଭିତରେ ରଖିବାକୁ ପଡ଼ିବ, ତ 100% ଜିତିବ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଭାରତ ଜିତିବ ବୋଲି?
95%।
ଆଜି ଭାରତ ପକ୍ଷରୁ କିଏ ଭଲ ପରଫର୍ମାନ୍ସ କରିବ ବୋଲି ଆପଣ ଆଶା ରଖିଛନ୍ତି?
ଫାର୍ଷ୍ଟ ବ୍ୟାଟିଂ କଲେ ରୋହିତ ଶର୍ମା, ଶ୍ରେୟସ ଆୟର। ସେକେଣ୍ଡ ବ୍ୟାଟିଂ କଲେ ବିରାଟ କୋହଲି, କେଏଲ୍ ରାହୁଲ।
ଆଚ୍ଛା, ବୋଲିଂରେ?
ବୋଲିଂରେ ସାମି, ବୁମରା, ଜାଡେଜା, ତିନି ଜଣ କମାଲ କରିବେ।
ଆଜି ଲାଗୁଛି ଇଣ୍ଡିଆ ଜିତିବ, ଅଷ୍ଟ୍ରେଲିଆ ହାରିଯିବ।
ଅଷ୍ଟ୍ରେଲିଆ ହାରିଯିବ ବୋଲି ଲାଗୁଛି? ଆଚ୍ଛା, ଏମିତି କାହିଁକି ଲାଗୁଛି?
ନା, ଗତ ଥର ଅଷ୍ଟ୍ରେଲିଆ ସବୁଥିରେ ଜିତିଥିଲା, ଏଥର ଇଣ୍ଡିଆ ଜିତିବ ଲାଗୁଛି।
ଲାଗୁଛି। ଆଚ୍ଛା, ଇଣ୍ଡିଆ ଭଲ ଖେଳୁଛି ବର୍ତ୍ତମାନ ସୁଦ୍ଧା, ସବୁ ମ୍ୟାଚ୍ ଜିତିକି ଆସିଛି ବର୍ତ୍ତମାନ ସୁଦ୍ଧା, ତେଣୁ ସେଥିପାଇଁ ଲାଗୁଛି ଇଣ୍ଡିଆ ଜିତିଯିବ ବୋଲି।
ହଁ।
ଆଚ୍ଛା, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ହେଉଛି, ଆପଣଙ୍କର କ'ଣ ଆଶା ଅଛି? ଆଜି ଭାରତ କପ୍ ଜିତିବ ନା ଅଷ୍ଟ୍ରେଲିଆ ଜିତିବ?
ନିହାତି ଆମ ପିଲାମାନେ ଭଲ ଖେଳିଛନ୍ତି। ତ ଟୁର୍ଣ୍ଣାମେଣ୍ଟ ସାରା ଆମେ ଦବଦବା ଆମର ବଜାୟ ରଖିଛୁ। ତେଣୁ ଆମର ସବୁ ଫିଲ୍ଡରେ ଆମେ ଭଲ ଅଛୁ। ତେଣୁ ଆମର ଡେଡିକେସନ୍ ଆମ ପିଲାମାନଙ୍କର ଅଛି, ଆମର ଫାଇଟିଂ ଅଛି। ତେଣୁ ଆମ ନିହାତି ଏଇ ୱାର୍ଲଡ଼ କପ୍ ଆମର ରହିବ ଆଶା କରୁଛି, ଆଉ ଠାକୁରଙ୍କ ପାଖରେ ବି ପ୍ରାର୍ଥନା କରୁଛି।
ଆଜି ମ୍ୟାଚ୍ରେ ଭାରତ ତରଫରୁ କିଏ ଭଲ ଖେଳିବ ବୋଲି ଆଶା ଅଛି?
ଏମିତି ତ ନାହିଁ, ଆମର ତ ସବୁ ପ୍ଲେୟାର ଭଲ ଖେଳୁଛନ୍ତି। ସେମିତି ପର୍ଟିକୁଲାର ଜଣେ ଖେଳିବ ବୋଲି, ଏଇଟା ଗୋଟେ ଟିମ୍ ଗେମ୍, ମାନେ ଟିମ୍ ହିଁ ଖେଳିବ ନା। ତେଣୁ ଆମ ପର୍ଟିକୁଲାର ଜଣଙ୍କ ଉପରେ ଆଶା ଆଉ ଭରସା ନାହିଁ। ଆମ ପୁରା ସମ୍ପୂର୍ଣ୍ଣ ଟିମ୍ ହିଁ ଖେଳିବ। ଆଉ କୌଣସି ଲୋକ କହିପାରିବନି ଯେ ମୁଁ ଏଇ କପ୍ଟାକୁ ପାଇଁ ମୁଁ ଖେଳିଛି। ତେଣୁ ଏଇଟା ଗୋଟେ ଟିମ୍ ଗେମ୍। ତେଣୁ ଟିମ୍ର ସବୁ ପ୍ଲେୟାର ଖେଳିବେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ, କିପିଂ, ସବୁଥିରେ ଭଲ ଖେଳିବେ ବୋଲି ମୋର ଆଶା।
ଧନ୍ୟବାଦ।
ବିଶ୍ୱାସ ମଧ୍ୟ।
ଢେଙ୍କାନାଳ ଷ୍ଟାଡ଼ିୟମ୍ ଏଇଟା ଆମର। ଏଠି ଲାଗିଛି, LCD ଲାଗିଛି, ଏଠି ଖେଳ ଦେଖା ହେବ ଆଜି। ଢେଙ୍କାନାଳ ଷ୍ଟାଡ଼ିୟମରେ ୱାର୍ଲଡ଼ କପ୍ ମ୍ୟାଚ୍ର ସିଧା ପ୍ରସାରଣ ବଡ଼ ପର୍ଦ୍ଦା ମାଧ୍ୟମରେ ହେଉଛି। ଏଠି ଦେଖିପାରୁଥିବେ ଆପଣ। କୁହନ୍ତୁ, ବର୍ତ୍ତମାନ ଆଜିର ମ୍ୟାଚ୍ ବିଷୟରେ କିଛି କୁହନ୍ତୁ। ବର୍ତ୍ତମାନ ଆଜି କ'ଣ ସମ୍ଭାବନା ଅଛି ଆଜି?
ମ୍ୟାଚ୍ ଯେମିତିକି ଆପଣ ଦେଖନ୍ତୁ, ଆଜିର ମାହୋଲ ବହୁତ ଗରମ ଅଛି। ଆଉ ସକାଳୁ ଇଟିଲି ଘୁଗୁନି ବି ପେଟରେ ପଡ଼ିକି ପୁରା ମାହୋଲ ମାଣ୍ଡା ପୁରା ହେଇକି ଅଛି।
କ'ଣ ଲାଗୁଛି, ଇଣ୍ଡିଆ ଜିତିବ ଆଜି ନା କ'ଣ?
ନାଇଁ, ଇଣ୍ଡିଆ ଜିତିବ ହାରିବ ସେଇଟା ପଛ କଥା। ବର୍ତ୍ତମାନ ପରିଶ୍ରମ ଇଣ୍ଡିଆ ଯେତିକି ବର୍ତ୍ତମାନ ଯେଉଁ ଫର୍ମରେ ଅଛି, ତାକୁ ହରେଇଲା ବାଲା କେହି ଦେଖାଯାଉନାହାନ୍ତି। ଜିତିବା ଆମେ କାହିଁ କହିବା?
ଆପଣ ଆଶାବାଦୀ ଅଛନ୍ତି ଇଣ୍ଡିଆ ଜିତିବ, ଅଷ୍ଟ୍ରେଲିଆକୁ ହରାଇବ ବୋଲି?
ଆଶା ନୁହଁ, କନଫିଡେନ୍ସ ଅଧିକ ଅଛି। ଆଶା କ'ଣ ଏଥିରେ ରହିଲା? ଆମେ ତ ନେଇକି ଅଛେ। ଖାଲି ଟଚ୍ ପକେଇକି ଆସିବାର ଅଛି।
ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ସେ ବିଷୟରେ କ'ଣ କହିବେ? କି ଜିତିବ ଆଜି?
ଏଇ ଇଣ୍ଡିଆ ତ ପୁରା 100% କନଫର୍ମ ଜିତିବ ବୋଲି। ଆଉ ମିନିମମ୍ ସ୍କୋର 400 ଇଣ୍ଡିଆର ଟାର୍ଗେଟ୍ ନିହାତି ରହିବ।
400 ସ୍କୋର ହେଇଯିବ ଆଜି?
ଆଜି 400 ପ୍ଲସ୍ ହେବ ତ ସମସ୍ତେ ଆଶାବାଦୀ ଅଛନ୍ତି।
ଆଜି ଇଣ୍ଡିଆ ବୋଲର ମାନେ ଭଲ କରିବେ?
ଆଉ ପୁରା ଫର୍ମରେ ତ ଅଛନ୍ତି, ପୁରା ମ୍ୟାଚ୍ ଭଲ କରି ଆସିଛନ୍ତି। ଯେହେତୁ ଆଜି ଫାଇନାଲ୍ ଅଛି, ନିହାତି 100% ଭଲ ବୋଲି ସବୁ ଜାଗାରେ ଲାଗିଛି ଲୋକ।
କ'ଣ ଲାଗୁଛି, ଆଜି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, କ'ଣ ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ?
ଇଣ୍ଡିଆ।
ଜିତିବ। କ'ଣ ପାଇଁ ଲାଗୁଛି ଇଣ୍ଡିଆ ଜିତିବ ବୋଲି? ଇଣ୍ଡିଆ ଜିତିବ, କ'ଣ ଆଶା ଅଛି ଇଣ୍ଡିଆ ଜିତିବ ବୋଲି ଆଜି?
ହଁ, ଇଣ୍ଡିଆ ଜିତିବ। ଆଉ ଯଦି ଫାର୍ଷ୍ଟ ବ୍ୟାଟିଂ ଇଣ୍ଡିଆ କରେ ତ 350 ସ୍କୋର ପ୍ଲସ୍ କଲେ, 350 ପ୍ଲସ୍ କଲେ 100% ଜିତିବ। ଆଉ ଯଦି ସେକେଣ୍ଡ ବ୍ୟାଟିଂ କରୁଛି ତ ଅଷ୍ଟ୍ରେଲିଆକୁ 280, 290 ଭିତରେ ରଖିବାକୁ ପଡ଼ିବ, ତ 100% ଜିତିବ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଭାରତ ଜିତିବ ବୋଲି?
95%।
ଆଜି ଭାରତ ପକ୍ଷରୁ କିଏ ଭଲ ପରଫର୍ମାନ୍ସ କରିବ ବୋଲି ଆପଣ ଆଶା ରଖିଛନ୍ତି?
ଫାର୍ଷ୍ଟ ବ୍ୟାଟିଂ କଲେ ରୋହିତ ଶର୍ମା, ଶ୍ରେୟସ ଆୟର। ସେକେଣ୍ଡ ବ୍ୟାଟିଂ କଲେ ବିରାଟ କୋହଲି, କେଏଲ୍ ରାହୁଲ।
ଆଚ୍ଛା, ବୋଲିଂରେ?
ବୋଲିଂରେ ସାମି, ବୁମରା, ଜାଡେଜା, ତିନି ଜଣ କମାଲ କରିବେ।
ଆଚ୍ଛା, ମ୍ୟାଚ୍ ଆଜି ଇଣ୍ଡିଆ ଜିତିବ କି ହାରିବ କି ଅଷ୍ଟ୍ରେଲିଆ ଜିତିବ, କ'ଣ କୁହନ୍ତୁ ଏ ବିଷୟରେ?
ଇଣ୍ଡିଆ ଜିତିବ ଆଉ ଅଷ୍ଟ୍ରେଲିଆ ହାରିବ, ଆଉ କ'ଣ।
ଅଷ୍ଟ୍ରେଲିଆ ହାରିବ ଲାଗୁଛି, ଇଣ୍ଡିଆ ଜିତିବ ବୋଲି ନାଇଁ?
100%।
କିଏ ଭଲ ଆଜି ପରଫର୍ମାନ୍ସ କରିବେ ଇଣ୍ଡିଆ ତରଫରୁ ଲାଗୁଛି?
ସମସ୍ତେ।
ସମସ୍ତେ ଭଲ କରିବେ। କ'ଣ ଲାଗୁଛି, ଯଦି ଅଷ୍ଟ୍ରେଲିଆ କିଛି ଚ୍ୟାଲେଞ୍ଜ ଦେବ, ତାହେଲେ ତାଙ୍କର କିଏ ତାଙ୍କ ତରଫରୁ ଭଲ ଖେଳିବ ବୋଲି ଆଶା ଅଛି?
ତାଙ୍କର ମ୍ୟାକ୍ସୱେଲ୍ ଭଲ ପରଫର୍ମାନ୍ସ କରିବ, ଷ୍ଟିଭେନ୍ ସ୍ମିଥ୍ ପରଫର୍ମାନ୍ସ କରିବ।
ବୋଲିଂରେ?
ବୋଲିଂରେ ଜାମ୍ପା, ମିଚେଲ ଷ୍ଟାର୍କ।
ଆଜିର ମ୍ୟାଚ୍ ବିଷୟରେ ବୁଝିବା। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଅଛି। ଆଜି କିଏ ଜିତିବ ବୋଲି ଲାଗୁଛି?
ଆଜି ଭାରତ ଜିତିବାର ଆଶା ଅଛି।
ଆଶା ଅଛି। ଆପଣ ଆଶାବାଦୀ ଯେ ଭାରତ ଜିତିବ ବୋଲି?
ଆଶା ଅଛି। ସେଥିରେ ଭଲ ପ୍ରଦର୍ଶନ ଦେଇପାରିବେ ଆମର ବିରାଟ କୋହଲି, ମହମ୍ମଦ ସାମି ଆଉ।
ଲାଗୁଛି ଆଜି ଇଣ୍ଡିଆ ଜିତିବ, ଅଷ୍ଟ୍ରେଲିଆ ହରେଇ ପାରିବ ବୋଲି?
ଆଜ୍ଞା।
ପବ୍ଲିକ ରିଆକ୍ସନ୍ ନେବା ଏଠି ଆସିକି। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଅଛି, କିଏ ଜିତିବ, କ'ଣ ଲାଗୁଛି? ସେକେଣ୍ଡ ବ୍ୟାଟିଂ କଲେ ଜିତି ପାରିବନି? ସେକେଣ୍ଡ ବ୍ୟାଟିଂ ଜିତି ପାରିବନି? ଚେଞ୍ଜ କରିପାରିବନି? ଡିଫିକଲ୍ଟ ଟିକେ।
ରାଇଜ୍ କରିବନି ନା।
ଆଜ୍ଞା, ଡିଫିକଲ୍ଟ ହେବ, ପିଚ୍ ଖରାପ ହେଇଯାଇଥିବ, ଡିଫିକଲ୍ଟ ହେବ।
ଆଜି ଭାରତ ୱିନ୍ କରିବ ଜଣା ପଡ଼ୁଛି।
ଜଣାପଡ଼ୁଛି।
ଆଉ ତାପରେ ହବନି ସେମ୍, କାହିଁକିନା ଇଣ୍ଡିଆ ପିଚ୍ ସେୟା ହିଁ ହେଉଛି।
ଆଜି କ'ଣ ସେଇ ଟିମ୍ ନେଇ ଖେଳିବ ନା ଅଲଗା ଟିମ୍ ରହିବ କ'ଣ?
ନାଇଁ, କିଛି ଚେଞ୍ଜିଂ ହେଇପାରେ।
ଚେଞ୍ଜିଂ ହେଇପାରେ। କିଏ ଆସିବେ ବୋଲି ଭାବୁଛନ୍ତି, କମ୍ବ୍ୟାକ୍ କରିପାରନ୍ତି?
ତଥାପି ଆମ ମତରେ କେ ରାହୁଲ ଜାଗାରେ ସୂର୍ଯ୍ୟ ଯାଦବ ପଠେଇଲେ ଭଲ ହୁଅନ୍ତା।
ବ୍ୟାଟିଂ ଲାଇନ୍ ଚେଞ୍ଜ ହେବ ବୋଲି ଆପଣ ଷ୍ଟ୍ରାଟେଜି ଚେଞ୍ଜ ହେବ ବୋଲି କହୁଛନ୍ତି। ଯେଉଁ ଟିମ୍ ଖେଳୁଛି ସେଇ ଟିମ୍ 11 ଜଣ ରହିବେ। ଅଷ୍ଟ୍ରେଲିଆ ତରଫରୁ କିଏ ହଇରାଣ କରିବାର ବେଶୀ ଆଶା ଆଶଙ୍କା ଅଛି?
ଅଷ୍ଟ୍ରେଲିଆ ତରଫରୁ ତାଙ୍କ ବୋଲର ମାନେ।
ବୋଲର ମାନେ ତାଙ୍କ ଭଲ ସବୁ ଫର୍ମରେ ଅଛନ୍ତି ସବୁ। ଯଦି ଫାଷ୍ଟ ବ୍ୟାଟିଂ କରିବ ଇଣ୍ଡିଆ, କେତେ ସ୍କୋର ରହିବ, ମାନେ ୱିନିଂ ସ୍କୋର ରହିବ କେତେ?
ୱିନିଂ ସ୍କୋର 300, 350 ପ୍ଲସ୍।
350 ପରେ ହେବ।
ବଡ଼ ସ୍କୋର ତଥାପି 357। ତଥାପି ବି ସେମାନେ ଭଲ ଟକ୍କର ଦେଇଥିଲେ। ଗୋଟେ ଗୋଟେ ବଲ୍ ମାନେ ଏତେ ପ୍ରେସର ପଡ଼ିଗଲା ଯେ ପ୍ରତି ବଲ୍କୁ 6 ରନ୍ ଦରକାର। କେଉଁଠୁ ଆଣିବେ କ'ଣ? ଏମିତି କ'ଣ ଗୋଟେ ବଲ୍ ମିସିଂ ହେବନି? ଆଉ ସେଦିନ ଏମିତି ବି କୌଣସି ବଲିଂ ଏମିତି ଭଲ ବୋଲିଂ ପଡ଼ିଲାନି, ୱିକେଟ୍ ଟେକିଂ ବୋଲିଂ ମାନେ ପିଚ୍ରେ କିଛି ନଥିଲା।
ଯଦି ସେକେଣ୍ଡ ବ୍ୟାଟିଂ କରିବ ଇଣ୍ଡିଆ, ତାହେଲେ କେତେ ରନ୍ ଭିତରେ ରଖିବାକୁ ପଡ଼ିବ ଅଷ୍ଟ୍ରେଲିଆକୁ?
300 ଭିତରେ।
300 ଭିତରେ ରଖିବାକୁ ପଡ଼ିବ। 300 ଭିତରେ ରଖିଲେ ଚେଞ୍ଜ କରିଦେବ।
ଆରାମସେ।
ବୋଲିଂ ଷ୍ଟ୍ରାଟେଜି ଯେମିତି ଥିଲା ସେମିତି ରହିବ ନା କିଛି ଚେଞ୍ଜ ହେବ ବୋଲିଂରେ?
ବୋଲିଂରେ ସିରାଜ ବଦଳରେ ଆର୍ ଅଶ୍ୱିନ ଖେଳିପାରେ, ସ୍ପିନ୍ ଯେହେତୁ ଟିକେ
ମାନେ ଦୁଇଟା ପେସର, ତିନିଟା ସ୍ପିନର ଖେଳିବେ।
ହଁ।
ପ୍ରୋବ୍ଲେମ୍ ବି ହେଇପାରେ ଦୁଇଟା ପେସର ଯଦି। ଅଷ୍ଟ୍ରେଲିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି ସତ, କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ଫାଇନାଲ ମ୍ୟାଚ୍ରେ କେମିତି ଭାରତୀୟ ବୋଲରମାନଙ୍କୁ ସମ୍ମୁଖୀନ ହେଉଛି, ସେଇଟା ଦେଖିବା ବାକି ରହିଲା। ଏବଂ ମ୍ୟାଚ୍ଟି ଆରମ୍ଭ ହେବ, ଆପଣମାନେ ନିଶ୍ଚୟ ଦେଖିବେ। ତାପରେ ଲୋକମାନଙ୍କ ରିଆକ୍ସନ୍ ମଧ୍ୟ ନେବା। କ୍ରିକେଟ ୱାର୍ଲଡ କପ୍ର ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛେ ଏବଂ ଆଶା କରୁଛେ ଭାରତ ଏଥର ଯେଉଁ ଦବଦବା ରଖିଛି, ଦବଙ୍ଗଗିରି ରଖିଛି, ସେଇଟା ବରକରାର ରଖିବ ଏବଂ ବିଶ୍ୱକପ୍କୁ ଏଥର ହାତେଇ ନେବ।
ଇଣ୍ଡିଆ ଜିତୁ କି ହାରୁ, ୱାର୍ଲଡ କପ୍ରେ ସେ ବଢ଼ିଆ ଖେଳୁଛି, ସେଥିପାଇଁ ଆମେ ଖୁସି ହେବା ଦରକାର।